ପାରାଦୀପ ଠାରୁ 180 ଏବଂ ବାଲେଶ୍ୱରରୁ 250 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ଏବଂ ରାଡାର ପରିଧିକୁ ମଧ୍ୟ ଆସିଛି। 35 କିଲୋମିଟର ବ୍ୟାସାର୍ଦ୍ଧ ପରିମିତ ବାତ୍ୟାର ଆଖି। ଏ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା। ପାରାଦୀପରୁ ଆମ ସହଯୋଗୀ ରମାକାନ୍ତ ଉପସ୍ଥିତ ଅଛନ୍ତି। ରମାକାନ୍ତ, ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି, ପବନର ବେଗ କ'ଣ ଏବଂ ବର୍ତ୍ତମାନର ସ୍ଥିତି ପାରାଦୀପରୁ କ'ଣ ଆସୁଛି?
ଭବାନୀ, ଦେଖନ୍ତୁ, ବର୍ତ୍ତମାନ ପାରାଦୀପର ସ୍ଥିତି ଆସ୍ତେ ଆସ୍ତେ ବିଗିଡ଼ିବାର ଲାଗିଛି, କାରଣ ସନ୍ଧ୍ୟା ପରଠାରୁ ବର୍ଷା ଲଗାତାର ଭାବେ ଲାଗି ରହିଛି ଏବଂ ପବନର ବେଗ ମଧ୍ୟ ବର୍ତ୍ତମାନ ବଢ଼ିଲାଣି। ଯେଉଁ ଝଲକା ଝଲକା ପବନର ଯେଉଁ ଝଲକା ଆସୁଛି, ଝଟକା ଆସୁଛି, ସେଥିରୁ ଅନୁମାନ କରାଯାଉଛି ପାଖାପାଖି 80-90 କିଲୋମିଟର ସ୍ପିଡରେ ମଧ୍ୟ ପବନ ବର୍ତ୍ତମାନ ବହୁଥିବାର ଯାହା ଅନୁମାନ କରାଯାଉଛି। ଏଥିସହିତ ଯେଉଁ ଦିନ ବେଳା ଅସରା ଅସରା ବର୍ଷା ଲାଗୁଥିଲା ଏବଂ ମଝିରେ ମଝିରେ ଛାଡ଼ି ଯାଉଥିଲା, ପୁଣି ବର୍ଷା ହେଉଥିଲା, କିନ୍ତୁ ସନ୍ଧ୍ୟା ପରଠୁ ଲଗାଣ ବର୍ଷା ଲାଗି ରହିଛି ଏବଂ ବର୍ତ୍ତମାନ ପାଖାପାଖି ଘଣ୍ଟେ ପୂର୍ବରୁ ବର୍ଷାର ପରିମାଣ ବଢ଼ିଛି ଏବଂ ପବନର ବେଗ ମଧ୍ୟ ବଢ଼ିଛି। ଯଦି କହିବା ଆମେ ଯେ ୟାସର ପ୍ରଭାବ ପାରାଦୀପରେ ଧୀରେ ଧୀରେ ଅଧିକରୁ ଅଧିକ ଅନୁଭୂତ ହେବାରେ ଲାଗିଲାଣି। ତ ବର୍ତ୍ତମାନ ବସ୍ତିଠୁ ନେଇ ସହର ପର୍ଯ୍ୟନ୍ତ ସବୁ ସୁନସାନ ହେଇପଡ଼ିଛି। ଆମେ କିଛି ସମୟ ପୂର୍ବରୁ ଷଣ୍ଢକୁଟ ବସ୍ତିରେ ମଧ୍ୟ ଥିଲୁ, ସେଠି ପୁରା ସୁନସାନ ହେଇଯାଇଛି ଏବଂ କେମିତି ଗୋଟେ ପବନର ଯେଉଁ ଶବ୍ଦ, ଯେ ଘୁଁ ଘୁଁ ଶବ୍ଦ ମଧ୍ୟ ଆସିଲାଣି ପବନର ଏବଂ ଯେଉଁ ସମୁଦ୍ରର ଗର୍ଜନ ମଧ୍ୟ ଶୁଭୁଛି। ତେଣୁ ଏସବୁକୁ ଦେଖିକିରି ଲାଗୁଛି ଯେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଯେଉଁ ଯେତେବେଳେ ଅତିକ୍ରମ କରିବ, ପାରାଦୀପକୁ ଅତିକ୍ରମ କରିବ ୟାସ୍, ତ ସେତେବେଳେ ନିଶ୍ଚିତ ଭାବରେ ଅଧିକ ପବନ ହେବ ଏବଂ ଯାହାଫଳରେ ବଡ଼ ବଡ଼ ଗଛ ଭାଙ୍ଗିବାର ଏବଂ ବିଦ୍ୟୁତ ଖୁଣ୍ଟ ଭାଙ୍ଗିଯିବାର ମଧ୍ୟ ଆଶଙ୍କା କରାଯାଉଛି। ଏବଂ ଆମେ କିଛି ସମୟ ପୂର୍ବରୁ ବିଭିନ୍ନ ଅଞ୍ଚଳରୁ ଫୋନ୍ କଲ୍ ଯୋଗେ ଖବର ପାଉଥିଲୁ, ଯେମିତିକି ଆମେ କହିବା ଏରସମା ବ୍ଲକର କିଛି ଅଞ୍ଚଳ, ଗଡ଼କୁଜଙ୍ଗ, ନୂଆଗାଁ, ଢିଙ୍କିଆ, ଏମିତି ସବୁ କିଛି ଅଞ୍ଚଳ ଅଛି ଏବଂ କୁଜଙ୍ଗ ବ୍ଲକର କିଛି ଅଞ୍ଚଳ ଅଛି। ସେ ଅଞ୍ଚଳରୁ କିଛି ଲୋକଙ୍କର ଆଶଙ୍କା ମନ ଭିତରେ ଥିଲା ଯେ ଜୁଆରକୁ ନେଇକରି, ଯେ ଆମର ଏପଟେ ଜୁଆର ହେବନି ତ। ତେଣୁ ଏଇ ପ୍ରସଙ୍ଗରେ ଯେତେବେଳେ ଆମେ ସେମାନଙ୍କ ମନରେ ଯେଉଁ ଆଶଙ୍କା ରହିଥିଲା, ତେଣୁ ଯେଉଁ ଯେ ପାରାଦୀପ ପ୍ରତି କେତେ ରହିବ ପ୍ରଭାବ, ଜୁଆର ଉଠିବ କି ନାହିଁ, ଇଏ ଗୋଟେ ବଡ଼ ଆଶଙ୍କା ରହିଛି ଲୋକଙ୍କ ମନ ଭିତରେ। ଅନ୍ୟ ଗୋଟେ କଥା କହିବା, କିଛିଟା ଜାଗାରେ ଯାହା ଖବର ମିଳିଛି ଯେ କଚା ଘର ଏବଂ ମାଟି ଘର କାନ୍ଥ ପଡ଼ିଛି ଏବଂ ଏଇଭଳି ଘଟଣା ମଧ୍ୟ ଖବର ମିଳିଛି ଭବାନୀ।
ରମାକାନ୍ତ, ସମୁଦ୍ର ବା ତଟବର୍ତ୍ତୀ ଇଲାକାରେ ଯେଉଁ ଲୋକ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଅଣାଯିବ ଏବଂ ରାତି 9ଟା ସୁଦ୍ଧା ସ୍ଥାନାନ୍ତର ପ୍ରୋସେସ୍ ବା ପ୍ରକ୍ରିୟା ବା ଇଭାକୁଏସନ୍ ପ୍ରୋସେସ୍କୁ ସାରିବା ପାଇଁ ଲକ୍ଷ୍ୟ ବା ଟାର୍ଗେଟ୍ ଫିକ୍ସ କରାଯାଇଥିଲା, ସେ ବାବଦରେ କ'ଣ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବରେ ଭବାନୀ, ଯେଉଁ ଟାର୍ଗେଟ ରଖାଯାଇଥିଲା ଯେ ଇଭାକୁଏସନ୍ ପାଇଁ ଯେଉଁ ଟାର୍ଗେଟ ରଖାଯାଇଥିଲା ଯେ ପ୍ରଥମେ ଆଜି ପୂର୍ବାହ୍ନ ସୁଦ୍ଧା ଟାର୍ଗେଟ ଥିଲା ଏବଂ ତାପରେ ଅପରାହ୍ନ ଏବଂ ତାପରେ ରାତି 9ଟା ସୁଦ୍ଧା ସମସ୍ତଙ୍କୁ ଇଭାକୁଏଟ୍ କରିବେ ବୋଲି ଯେଉଁ ଟାର୍ଗେଟ ରଖାଯାଇଥିଲା, ତ ପ୍ରଶାସନ ସେ ନେଇକରି ତାର ଉଦ୍ୟମ ଜାରି ରଖିଥିଲା ଏବଂ ବିଭିନ୍ନ ସମୟରେ ପ୍ରାୟ ଘଣ୍ଟାଏ ଘଣ୍ଟାଏ ଅନ୍ତରରେ ସେ ମାଇକିଂ କରିଥିଲା। ଏବଂ ତାପରେ ସନ୍ଧ୍ୟାବେଳକୁ ଆମେ ଯାହା ଦେଖିଥିଲୁ, ଷଣ୍ଢକୂପ ସହିତ ବିଭିନ୍ନ ବସ୍ତିରେ ଯେ ଲୋକମାନେ ଟିକେ ଅମଙ୍ଗ ହେଇଥିଲେ, ସେମାନଙ୍କୁ ଆଣିବା ପାଇଁ ବାଧ୍ୟ କରିଥିଲା, ପୋଲିସ ଫୋର୍ସ ଲଗେଇ ସେମାନଙ୍କୁ ବାଧ୍ୟ କରିଥିଲା। ପାଖାପାଖି ଜିଲ୍ଲାରେ ସନ୍ଧ୍ୟା ସୁଦ୍ଧା 15,000 ଅଧିକ ଲୋକଙ୍କୁ ସେମାନେ ସ୍ଥାନାନ୍ତର
ପାରାଦୀପରେ ବର୍ତ୍ତମାନ ଅବିଶ୍ରାନ୍ତ ବର୍ଷା ଲାଗି ରହିଛି, ପବନର ବେଗ ମଧ୍ୟ ଧୀରେ ଧୀରେ ବଢୁଛି ଏବଂ ଲୋକଙ୍କ ଭିତରେ ଭୟ ଆଶଙ୍କା ଛାନିଆ ମଧ୍ୟ ପଶିଲାଣି ଯେ ସମୁଦ୍ର ଜୁଆର କିଭଳି ଭାବରେ ଉଚ୍ଚ ଜୁଆର ଆସୁଛି କି ନାହିଁ, ସମୁଦ୍ର କେତେ ଅଶାନ୍ତ ରହୁଛି, ତାହା ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ଏବଂ ସ୍ଥାନାନ୍ତର ବା ଇଭାକୁଏସନ୍ ପ୍ରୋସେସ୍ ମଧ୍ୟ ସକାଳୁ ସକାଳୁ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ଅନେକ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି ଏବଂ ରାତି 9ଟା ସୁଦ୍ଧା ସମସ୍ତ ଲୋକଙ୍କୁ ଯେଉଁମାନେ ବିପଦରେ ଅଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ଟାର୍ଗେଟ୍ ଫିକ୍ସ କରିଛି ବା ଲକ୍ଷ୍ୟ ଧାର୍ଯ୍ୟ କରିଛି। ବହୁତ ବହୁତ ଧନ୍ୟବାଦ ରମାକାନ୍ତ, ପାରାଦୀପରୁ ଆମ ସହଯୋଗୀ, ଆମ ପ୍ରତିନିଧି, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।